ବାତ୍ୟା ଅମ୍ଫାନର କ୍ଷୟକ୍ଷତି ନେଇ 48 ଘଣ୍ଟା ଭିତରେ ରିପୋର୍ଟ ଦେବେ ଜିଲ୍ଲାପାଳ। କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମିଳିବା ପରେ କ୍ଷୟକ୍ଷତିର ଆକଳନ କରାଯିବ। ନ୍ୟୁଜ୍ ସେଭେନକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା। ଅମ୍ଫାନ ମୁକାବିଲାରେ ସରକାର ସଫଳ ହୋଇଥିବା ସେ କହିଛନ୍ତି। ସରକାରଙ୍କ ସୁଚିନ୍ତିତ ପ୍ଲାନ୍ ଓ ସମନ୍ୱୟ ଏବଂ ଫନି ବାତ୍ୟାର ଶିକ୍ଷା ଅମ୍ଫାନ ମୁକାବିଲାରେ ସହାୟକ ହୋଇଥିବା ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
ଆଜି ଚିଠି ଅଲରେଡ଼ି କରିଦେଇଛୁ, ସେମାନଙ୍କ ସହିତ କଥା ବି ହେଇଯାଇଛୁ। ସାଧାରଣ ଭାବେ 48 ଆୱାର୍ସ ଦିଆଯାଏ, ତେଣୁ 48 ଆୱାର୍ସ ଭିତରେ ସେମାନେ ପ୍ରାରମ୍ଭିକ ଆକଳନ କରିକି ଦେବେ ଆମକୁ, ତାପରେ ଡିଟେଲ୍ ରିପୋର୍ଟ ଦେବେ। ଡିଟେଲ୍ ରିପୋର୍ଟ ପାଇଁ ସମୟ ଅଛି। ଆମେ ପ୍ରାରମ୍ଭିକ ଆକଳନ ପରେ ଜାଣିବା କେଉଁ ଡିରେକ୍ସନରେ କ'ଣ କେମିତି କାମ କରାଯିବ। ତେଣୁ that is one. Odisha ଉପରେ ଯେଉଁ ବିପଦ ଥିଲା ପ୍ରାୟତଃ ଟଳି ଆସିଲାଣି, ଆଉ ଓଡ଼ିଶା ଅଞ୍ଚଳରେ ସେମିତି ମେଜର ଝଡ଼ ବତାସ ହେବ ନାହିଁ। ବର୍ଷା ଟିକେ ରହିବ, କିନ୍ତୁ ଝଡ଼ ବତାସ ହେବ ନାହିଁ। ଆଇଏମ୍ଡି ଠୁ ଆମେ ଯେତେବେଳେ ପାଇଲୁ, ତାର ଗତିପଥର ଗୋଟେ ସଂକେତ ମିଳିଲା, ଆଭାସ ମିଳିଲା, ସେଇ ଅନୁସାରେ ଆମେ ପ୍ରାୟୋରିଟାଇଜ୍ କରିଥିଲୁ ଯେ କେଉଁ ଜାଗାରେ ଆମେ ଅଧିକ ଆଟେନସନ୍ ଦେବା। ସେଇ ଦୃଷ୍ଟିରୁ ଚାରିଟା ଡିଷ୍ଟ୍ରିକ୍ଟ ମୋଷ୍ଟଲି, ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ଆଉ ଦୁଇଟା ଜିଲ୍ଲାକୁ ଆମେ ଆଡ଼୍ କରିଥିଲୁ, that is ଯାଜପୁରର ଗୋଟେ ଅଂଶ, ମୟୂରଭଞ୍ଜର ଗୋଟେ ଅଂଶ। ତେଣୁ ଏତିକି ଅଞ୍ଚଳରେ ଆମେ ବେଶୀ ଫୋକସ୍ ଦେଇଥିଲେ। Once your targets are known, what you want to achieve is already known. Next thing is, how do you strategize? So for strategizing, under the leadership of Chief Secretary, all the departments together with the districts, we had a discussion and we draw up each individual department ତାଙ୍କର ନିଜର ଭଲ ସୁଚିନ୍ତିତ ପ୍ଲାନ୍ କଲେ ଏବଂ ସମନ୍ୱୟର ସହିତ କଲେ। So once you have a plan, then SRC office, ଜିଲ୍ଲାପାଳମାନଙ୍କ ସହିତ ମିଶି, ବିଭାଗ ସହିତ ମିଶି ଆମେ ଇମ୍ପ୍ଲିମେଣ୍ଟ କରୁଥିଲୁ। So it was a nice effort. ଯେହେତୁ ଏଇଟା ଗୋଟେ ମହା ସମୁଦ୍ର ଭିତରେ ମହାବାତ୍ୟା ହେଇଥିଲା, ତେଣୁ ୟାର ଟିକେ ଅଧିକ ଶକ୍ତିଶାଳୀ ରହିବ। ତେଣୁ ତାକୁ ଆଖିରେ ରଖି ଆମ ପ୍ଲାନିଂ ସେ ଅନୁସାରେ କରିଥିଲୁ। ଆଉ ଫନିରୁ ଯାହା ଶିଖିଥିଲୁ, ସେଇଥିପାଇଁ ଆମେ ଆଡ଼ଭାନ୍ସ ପ୍ରିପାରେସନ୍ ଗୁଡ଼ିକୁ ବହୁତ ଭଲ ଭାବରେ କରିଥିଲୁ। ଦୁଇଟି ଜିନିଷ ସେଠି ଆମେ ମୁଖ୍ୟ ଭାବରେ ଆମକୁ ଗାଇଡ଼ କରିଥିଲା। ଗୋଟିଏ ହେଉଛି ସରକାରଙ୍କର ମାର୍ଗଦର୍ଶିକା, the policy of the government, the approach of the government towards a zero casualty regime, the intention of the government to restore road communication in less than 24 hours, to provide drinking water. So all those philosophies, guidelines, principles, that was one of the thing